ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣମାନେ ନିଶା ମହାରାଙ୍କ ଗୋଟେ ଷ୍ଟେଜ୍ରେ ଡ୍ୟାନ୍ସ କରୁଥିଲେ ଏବଂ ତାକୁ କିଛି ଲୋକ, ମାନେ ଗୋଟେ ପିଲା କ'ଣ କହିଲା ବୋଧେ, ସେଥିପାଇଁ ଷ୍ଟେଜ୍ ଛାଡ଼ି ସେ ଯାଉଛନ୍ତି ଭାରି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ମୁଁ ତ ଜାଣିପାରିଲିନି ଭିଡ଼ିଓରେ କ'ଣ ହେଇଛି। ବହୁତ ଘାଣ୍ଟିଲା ପରେ ବି ଭିଡ଼ିଓଟା କ'ଣ ପାଇଁ ନିଶା ମହାରାଙ୍କୁ ତାରିଲେ ସେଟା ଜାଣିପାରିବେ। ଆପଣମାନେ ଜାଣୁଥିବେ, ମନରେ ମନେ ଜାଣିଥିବେ କ'ଣ ପାଇଁ ତାରିଛନ୍ତି ଲୋକମାନେ ତାକୁ, ମାନେ କ'ଣ ପାଇଁ ଠେଲାପେଲା କରିଛନ୍ତି। ଆପଣମାନେ ଜାଣିଛନ୍ତି ଭଲସେ, କିନ୍ତୁ କହିପାରିବାନି, କାରଣ ତାଙ୍କ କଥା ତାଙ୍କ ବୁଝିବେ, ଆମ କ'ଣ କହିବା ଯେ ଆମେ ଖାଲି ଭିଡ଼ିଓ ଦେଖିବା। ସୋସିଆଲ ମିଡ଼ିଆ ଘାରି ବୁଲୁଛି ଏଇ ଭିଡ଼ିଓଟି। ଆପଣମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ ନିଶା ମହାରାଙ୍କ ଏଇ ଭିଡ଼ିଓଟି। ଏବଂ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ନିଶ୍ଚୟ ସେୟାର କରିଦେବେ ଏବଂ ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ଭିଡ଼ିଓଟି ନିଶା ମହାରାଙ୍କ ଏବଂ ଆପଣଙ୍କ ମତାମତ ଦିଅନ୍ତୁ ଯେ କ'ଣ ପାଇଁ ନିଶା ମହାରାଙ୍କୁ ସେ ଛୋଟ ପିଲାଟା ମାନେ ଠେଲିଦେଲା, ଯାହାକି ଷ୍ଟେଜ୍ ଛାଡ଼ି ସେ ପଳେଇଲେ। ଆପଣଙ୍କ ମତାମତ ନିଶ୍ଚୟ ଦେବାକୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ନରମ।